ଆମେରିକାର ସୁପ୍ରିମକୋର୍ଟ ଶୁକ୍ରବାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ସୁପ୍ରିମକୋର୍ଟ ଅନ୍ୟ ଦେଶମାନଙ୍କ ଉପରେ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଶୁଳ୍କକୁ ଅବୈଧ ଘୋଷଣା କରି ସେଗୁଡ଼ିକୁ ରଦ୍ଦ କରିଛନ୍ତି। ତାଙ୍କ ନିଷ୍ପତ୍ତିରେ କୋର୍ଟ କହିଛନ୍ତି ଯେ ଟ୍ରମ୍ପ ଏତେ ଦେଶ ଉପରେ ଶୁଳ୍କ ଲଗାଇ ନିଜର ଅଧିକାର କ୍ଷେତ୍ରକୁ ଅତିକ୍ରମ କରିଛନ୍ତି। ଟ୍ରମ୍ପ ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର ପାଇଁ ଡିଜାଇନ୍ ହୋଇଥିବା ଆଇନ ଅନୁଯାୟୀ ଶୁଳ୍କ ଲାଗୁ କରିଛନ୍ତି। ଆମେରିକାର ସମ୍ବିଧାନ ଅନୁଯାୟୀ ଟିକସ ଏବଂ ଶୁଳ୍କ ଲାଗୁ କରିବାର ଅଧିକାର ରାଷ୍ଟ୍ରପତିଙ୍କର ନୁହେଁ, ବରଂ କଂଗ୍ରେସ ତଥା ସଂସଦ ପାଖରେ ରହିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଟ୍ରମ୍ପ ଶୁଳ୍କକୁ ଏକ ପ୍ରମୁଖ ଅର୍ଥନୈତିକ ଏବଂ ବୈଦେଶିକ ନୀତି ଉପକରଣ ଭାବରେ ବ୍ୟବହାର କରିଥିଲେ। ରିପବ୍ଲିକାନ ନେତା ଏହି ଶୁଳ୍କଗୁଡ଼ିକୁ ଆମେରିକୀୟ ଆର୍ଥିକ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଥିଲେ। ଟ୍ରମ୍ପ ଭବିଷ୍ୟବାଣୀ କରିଥିଲେ ଯେ ଟାରିଫ ବିନା ଦେଶ ଧ୍ୱଂସ ପାଇଯିବ। କୋର୍ଟଙ୍କ ନିଷ୍ପତ୍ତି ଆମେରିକାର ଅର୍ଥନୀତି, ଗ୍ରାହକ ଏବଂ ରାଷ୍ଟ୍ରପତିଙ୍କ ବାଣିଜ୍ୟ ନୀତି ଉପରେ ପ୍ରଭାବ ପକାଇବ। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ସରକାର ଅନ୍ୟ ଦେଶ ସହିତ ବାଣିଜ୍ୟ ଚୁକ୍ତିନାମା ପ୍ରତ୍ୟାହାର କରି ଆମଦାନୀକାରୀଙ୍କୁ ପର୍ଯ୍ୟାପ୍ତ ପରିମାଣର ଫେରସ୍ତ ଦେଇପାରନ୍ତି। ଟ୍ରମ୍ପ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି ଯିଏ କଂଗ୍ରେସ ଅନୁମୋଦନ ବିନା ଏକପାଖିଆ ଭାବରେ ଶୁଳ୍କ ଲାଗୁ କରିଛନ୍ତି। ସେ 1970 ଦଶକର ଏକ ଜରୁରୀକାଳୀନ ଆଇନକୁ ବ୍ୟବହାର କରି ଟାରିଫ ଲଗାଇଛନ୍ତି, କିନ୍ତୁ ଏହି ଆଇନରେ ଟାରିଫ ଶବ୍ଦ ଉଲ୍ଲେଖ ନାହିଁ। ମୁଖ୍ୟ ବିଚାରପତି ଜନ୍ ଜି ରବର୍ଟସ ଜୁନିୟର କହିଛନ୍ତି ଯେ ଏହି ଆଇନ ରାଷ୍ଟ୍ରପତିଙ୍କୁ ଶୁଳ୍କ ଲାଗୁ କରିବାର ଅଧିକାର ଦିଏ ନାହିଁ। ରାଷ୍ଟ୍ରପତି ଏକପାଖିଆ ଶୁଳ୍କ ଲାଗୁ କରିବାର ଅସାଧାରଣ କ୍ଷମତା ଥିବା ନେଇ ଦାବି କରୁଛନ୍ତି, କିନ୍ତୁ ଏଭଳି ନିଷ୍ପତ୍ତି ନେବାକୁ ହେଲେ ଆମେରିକା କଂଗ୍ରେସର ସ୍ପଷ୍ଟ ସହମତି ଜରୁରୀ। ତେବେ ଆମେରିକାର ସୁପ୍ରିମକୋର୍ଟ କହିଛନ୍ତି ଯେ ଟ୍ରମ୍ପ ତାଙ୍କ କ୍ଷମତା ଅତିକ୍ରମ କରିଛନ୍ତି ଏବଂ ଜାତୀୟ ଜରୁରୀକାଳୀନ ଆଇନକୁ ଲାଗୁ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଅନୁଯାୟୀ ଅନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନ ରାଷ୍ଟ୍ରପତିଙ୍କୁ ଶୁଳ୍କ ଲାଗୁ କରିବାକୁ ଅନୁମତି ଦିଏ ନାହିଁ। ସୁପ୍ରିମକୋର୍ଟ 6ରୁ 3 ବହୁମତରେ ଟ୍ରମ୍ପଙ୍କ ଶୁଳ୍କ ବିରୋଧରେ ରାୟ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।